ଦାବି ଆମର ଦାବି, ଦରମା ଆମକୁ ଠିକ ଟାଇମରେ ମିଳୁ, ବକେୟା ଦରମା ଦିଆଯାଉ।
ଦରମା ଅହେତୁକ ବିଳମ୍ବ ନେଇ ଟିପିଏନ୍ଓଡିଏଲ୍ର କାର୍ଯ୍ୟରତ ଠିକା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଇରଙ୍ଗପୁର ନେସ୍କୋ ବିଦ୍ୟୁତ ସେକ୍ସନ ଟାଟା ପାୱାରକୁ ଘରୋଇକରଣ କଲା ଦିନଠାରୁ ଠିକା କର୍ମଚାରୀମାନଙ୍କ ଦୁଃଖ ଦିନକୁ ଦିନ ବଢ଼ି ଚାଲିଛି। ଟିପିଏନ୍ଓଡିଏଲ୍ ଠିକା କର୍ମଚାରୀଙ୍କ ପାଇଁ ହିନ୍ଦୁସ୍ତାନ ଏଜେନ୍ସିକୁ ଟେକି ଦେଇଛି। ହିନ୍ଦୁସ୍ତାନ ଏଜେନ୍ସି ଠିକା କର୍ମଚାରୀ ନିଯୁକ୍ତି ସମୟରେ ସଠିକ୍ ସମୟରେ କର୍ମଚାରୀମାନଙ୍କୁ ଦରମା ଦେବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲା। ହେଲେ ସଠିକ୍ ସମୟରେ ଆଜି ଯାଏଁ ଦରମା ଦେଉନାହିଁ। ତତ୍ସହ ବର୍ଦ୍ଧିତ ବକେୟା ଦରମା ମଧ୍ୟ ଦେଉନାହିଁ, ଯାହାକୁ ନେଇ ଠିକା କର୍ମଚାରୀ ମହଲରେ ଅସନ୍ତୋଷର ଦାନା ବୃଦ୍ଧି ପାଉଛି। ଏହାକୁ ନେଇ ବିଭାଗୀୟ ଅଧିକାରୀ ଏବଂ ହିନ୍ଦୁସ୍ତାନ ଏଜେନ୍ସିକୁ ଜଣାଇଲେ ମଧ୍ୟ କିଛି ଫଳ ମିଳୁନାହିଁ। ତୁଚ୍ଛାକୁ ମିଛ ପ୍ରତିଶ୍ରୁତିର ପାହାଡ଼ ଲଦି ଦିଆଯାଉଛି। ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ଦରମା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ସବୁ ପାଣିରେ ଗାର। ଶେଷରେ ବାଧ୍ୟ ହୋଇ ଆଜି ଶନିବାର ଦିନ ଠିକା କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କରିଛନ୍ତି। ସେମାନଙ୍କର ଏକମାତ୍ର ଦାବି, ସଠିକ୍ ସମୟରେ ଦରମା ଦିଆଯାଉ, ବକେୟା ବର୍ଦ୍ଧିତ ଦରମା ଦିଆଯାଉ, କାର୍ଯ୍ୟକ୍ଷେତ୍ରରେ ଆବଶ୍ୟକୀୟ ବିଦ୍ୟୁତ ସରଞ୍ଜାମ ଦିଆଯାଉ, ମାସର 26 ଦିନରୁ ଅଧିକ ଦିନ କାମ କଲେ ତାର ଟଙ୍କା ଦିଆଯାଉ, 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କଲେ ତାହାର ସଠିକ୍ ମୂଲ୍ୟ ଦେବା ପାଇଁ ଦାବି କରୁଛନ୍ତି। ଏହାକୁ ବିଭାଗୀୟ କର୍ତ୍ତୃପକ୍ଷ ସହୃଦୟର ସହ ବିଚାରକୁ ନିଅନ୍ତୁ ଓ ସ୍ଥାୟୀ ସମାଧାନ କରନ୍ତୁ। ଆନ୍ଦୋଳନରେ ରାଇରଙ୍ଗପୁର ଡିଭିଜନର ନେସ୍କୋ ପାୱାର ଏମ୍ପ୍ଲୟିଜ୍ ସମ୍ପାଦକ ଦୀପକ ମହାନ୍ତ, ଲୋକନାଥ ବେହେରା, ଦେବାଶିଷ ମହାନ୍ତ, ପରମେଶ୍ୱର ମହାନ୍ତ, ପୁରେନ୍ଦ୍ର ମହାନ୍ତ, ବଳିପାତ୍ର, ଅଜିତ ମହାନ୍ତ ଏବଂ ଅନ୍ୟମାନେ କାର୍ଯ୍ୟବନ୍ଦରେ ସାମିଲ ହୋଇଛନ୍ତି। ବହଳଦା, ତିରିଙ୍ଗି, ଜାମତା, ରାଇରଙ୍ଗପୁର, କୁସୁମୀ ବିଶୋଇ, କଣ୍ଟାବଣି ପ୍ରଭୃତି ସେକ୍ସନର କାର୍ଯ୍ୟରତ ଠିକା କର୍ମଚାରୀ ବନ୍ଦରେ ସାମିଲ ହୋଇଛନ୍ତି।
ମୁଁ ଲୋକନାଥ ବେହେରା, ମୁଁ ବିଏ ଷ୍ଟାଫ୍। ମୁଁ ହିନ୍ଦୁସ୍ତାନ ଏଜେନ୍ସିରେ ମୁଁ କାମ କରେ, ଟିପିଏନ୍ଓଡିଏଲ୍ରେ।
କୋଉଠି, କୋଉ ଜାଗାରେ କାମ କରୁଛ?
ରାଇରଙ୍ଗପୁର ସେକ୍ସନରେ ମୁଁ କାମ କରୁଛି।
ହଁ, କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍?
ଆଜି ଆମର ଷ୍ଟ୍ରାଇକ୍ ଏଇଆ କରିଥିଲୁ ଯେ ଆମର ଠିକ୍ ଟାଇମ୍ରେ ଦରମା ମିଳୁନି, ଯାହାଫଳରେ କି ଆମର ପରିବାର ହନ୍ତସନ୍ତ ହେଉଛନ୍ତି।
କେବେ କେବେ ଦରମା ମିଳେ?
ଦରମା ଆମର ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଆମକୁ 10 ତାରିଖ ସୁଦ୍ଧା ଆମକୁ ଦେଇଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ଦରମାର ଠିକ୍ ଠିକଣା ହେଇପାରିଲାନି। ଗତ ମାସରେ ବି ସେଇଆ ହେଇଥିଲା, ଏ ମାସରେ ବି ସେଇଆ ହେଇଥିଲା। ଯଦି ଏସବୁ ଚାଲିଥିବ ପ୍ରତ୍ୟେକ ଦିନ, ତାହେଲେ ଆମେ ପରିବାର ଚଳେଇବୁ କେମିତି? ଆମେ ତ ଏତେ କମ୍ ଦରମାରେ ପୁଣି ଖଟୁଛେ, ତାହେଲେ ଆମେ ଏସବୁ ସଂସ୍ଥାରେ ରହିକିନା ଆମେ ବହୁତ ହଇରାଣ ହରକତ ହେଉଛେ, ଯାହାଫଳରେ କି ଆମକୁ ଟାଇମ୍ ଟେବୁଲରେ ଆମକୁ ଦରମା ଦରକାର ଆଉ ସବୁ ଟାଇମ୍ ଟେବୁଲରେ ଆମକୁ ଇପିଏଫ୍ ମଧ୍ୟ ଦରକାର। ତାହା ଟାଇମ୍ ଟେବୁଲ ଠିକ୍ ଭାବରେ ହେଉନି।
ଆଜି ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଥିଲେ?
ଅଧିକାରୀଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ, କିନ୍ତୁ ସେ କହିଲେ କିନା ଯେ ହଁ, ଠିକ୍ ଅଛି, ଆମେ ଟାଇମ୍ ଟେବୁଲରେ ସବୁ କିଛି କରାଇଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଯେ ହିନ୍ଦୁସ୍ତାନ ଏଜେନ୍ସି ସହିତ କଥା ହେଲେଣି କି?
ହଁ, ହିନ୍ଦୁସ୍ତାନ ଏଜେନ୍ସି ସାଙ୍ଗରେ ତାଙ୍କର ସହିତ କଥା ହେଇଛି ଆଉ ସେ କହିଛନ୍ତି କିନା ଯେ ଟାଇମ୍ ଟେବୁଲରେ ଆମେ ଦେବେ ବୋଲିକିନା ସେ କହିଛନ୍ତି।
ଆଜି କ'ଣ କାମ ବନ୍ଦ କରିଥିଲ?
ହଁ ଆଜ୍ଞା, ଆମେ ଆଜିଠୁ କାମ ବନ୍ଦ କରିଥିଲୁ।
କେତେବେଳକୁ କାମ ବନ୍ଦ କରିଛ?
ସକାଳରୁ ଆଜି ସନ୍ଧ୍ୟା ତକ ଆମେ କାମ ବନ୍ଦ କରି ରଖିଛୁ।
ଏଟା ଅନିର୍ଦ୍ଦିଷ୍ଟ କାଳ ଚାଲିବ ନା ଏମିତି?
ନା, ଅନିର୍ଦ୍ଦିଷ୍ଟ କାଳ ଚାଲିବନି। ଯେ ପର୍ଯ୍ୟନ୍ତ ଆମର ପୂରଣ ହେଇନି ଦାବି, ସେ ପର୍ଯ୍ୟନ୍ତ ଆମର ଏଭଳିଆ ହିଁ ଚାଲି ରହିଥିବ।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମକୁ ଠିକ୍ ଟାଇମ୍ରେ ଦରମା ମିଳୁ, ଠିକ୍ ଟାଇମ୍ରେ ଇପିଏଫ୍ ଟଙ୍କା ଆମର ଜମା ହଉ।
ଆଉ କିଛି ଆପଣମାନଙ୍କର ଅସୁବିଧା ଅଛି କି?
ଆଉ ସେମିତି କିଛି କୌଣସି ଅସୁବିଧା ନାହିଁ। ଆମର ପଇସା ପାଇଁ ତ ସବୁ ଜିନିଷ ଅସୁବିଧା ରହିଥାଏ। ଆଉ ମେନ୍ କଥା ହେଲା, ଆଉ ଗୋଟେ କଥା କ'ଣ କିନା ଯେ ପ୍ରତ୍ୟେକ ଟାଇମ୍ ଟେବୁଲରେ ଯେମିତି ଜିନିଷ ଆମକୁ ର ମେଟେରିଆଲ ଯେମିତି ଦରକାର, ସେମିତି ର ମେଟେରିଆଲ ଆମକୁ ଟାଇମ୍ ଟେବୁଲରେ ଦରକାର। ତାପରେ ଆଉ ଗୋଟେ କଥା ହେଲା କିନା ଯେ ଆମକୁ ଟାଇମ୍ ଟେବୁଲରେ ସବୁବେଳେ ଦରମାଟା ବି ଦରକାର। ଆମେ ଖଟୁଛେ ଏଇଆ ପାଇଁ, ଆମ ପରିବାର ପାଇଁ। ଆମେ ବି ତ ପରିବାର ଛାଡ଼ିକିନା ଆସିଛେ ନା କାମ କରିବା ପାଇଁ। ଆମର ବି ତ ପରିବାର ଅପେକ୍ଷା କରି ରହିଛନ୍ତି। ମାସ ମାସ କାଳ ଧରିକିନା ଆମେ କାମ କରୁଛେ ଏଠି, କିନ୍ତୁ ଦରମା ଆମେ ଟାଇମ୍ ଟେବୁଲ ଉଧାରି କରଜ ହେଇକିନା ବୁଡ଼ି ରହୁଛେ। ତାହେଲେ ଏତେ କମ୍ ପଇସାରେ ଆମେ ଖଟିବୁ କେ ଭଳିଆ? ଆମକୁ ତ ନିହାତି ଟଙ୍କା ଦରକାର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।